ରାଉରକେଲା ପୋଲିସର ବଡ଼ ସଫଳତା। ଆନ୍ତଃରାଜ୍ୟ ଆପ୍ ଆଧାରିତ ସାଇବର ଠକେଇ ସିଣ୍ଡିକେଟର ପର୍ଦ୍ଦାଫାଶ। ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ସକ୍ରିୟ ଥିବା ଏହି ଗ୍ୟାଙ୍ଗର ଚାରିଜଣଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ଉଦିତନଗର ଥାନା ମାମଲା ନମ୍ବର 326ର ତଦନ୍ତ ବେଳେ ଝାଡ଼ଖଣ୍ଡ ଦେଓଘରୁ ବିକାଶ କୁମାର ମାଝୀ, ପ୍ରଦୀପ କୁମାର, ସୁରଜ କୁମାର ଏବଂ ମନୀଷ କୁମାର ଯାଦବଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଗିରିଡିହର ଜ୍ୟୋତିଷ ପ୍ରସାଦ ବର୍ମାଙ୍କୁ ମଧ୍ୟ ଗିରଫ କରାଯାଇସାରିଛି। ପୋଲିସ ସୂଚନା ଅନୁସାରେ ଅଭିଯୁକ୍ତମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ନାଁରେ ନକଲି ଏପିକେ ଫାଇଲ୍ ପଠାଇ ଲୋକଙ୍କ ମୋବାଇଲ ଏବଂ ୟୁପିଆଇ ଆକାଉଣ୍ଟକୁ ହ୍ୟାକ୍ କରୁଥିଲେ। ପରେ ଟଙ୍କା ଉଠାଣ, କ୍ୟୁଆର୍ କୋଡ୍ ଏବଂ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଠକେଇ ଟଙ୍କା ଲଣ୍ଡରିଂ କରୁଥିଲେ। ଅଭିଯୁକ୍ତଙ୍କଠାରୁ ଗୋଟିଏ ସ୍କର୍ପିଓ ଗାଡ଼ି, 24,900 ଟଙ୍କା, ପାଞ୍ଚଟି ମୋବାଇଲ, ପାଞ୍ଚଟି ଏଟିଏମ୍ କାର୍ଡ ଜବତ ହୋଇଛି। 47 ଲକ୍ଷ ଟଙ୍କା ଫ୍ରିଜ୍ ହୋଇଥିବା ବେଳେ 3.5 କୋଟିରୁ ଅଧିକ କାରବାର ସହିତ ଦେଶବ୍ୟାପୀ 31ଟି ଏଫଆଇଆର୍ ଲିଙ୍କ ହୋଇଛି। ରାଉରକେଲା ଏସ୍ପି ନିତେଶ ୱାଧୱାନୀ ଲୋକଙ୍କୁ ଅଜଣା ଆପ୍ ଡାଉନଲୋଡ୍ ନ କରିବା ଏବଂ ୟୁପିଆଇ କାରବାର ବେଳେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ପୋଲିସର ତଦନ୍ତ ଏବେ ବି ଜାରି ରହିଛି।
ଅଛି। ଆଜିକାଲି ଏପିକେ ଫାଇଲ୍ ଅଲଗା ଅଲଗା ଆରଟିଓ କରା, ସ୍କିମ୍ କରା ଯୋଉ ଅଛି ସେୟାର ହେଉଛି, ସେ ଗ୍ୟାଙ୍ଗ ଆଜି ଏଠି ଏପ୍ରିହେଣ୍ଡ ହେଇଛି। ସେ ଲୋକ ଅଲଗା ଅଲଗା ଇଣ୍ଡିଭିଜୁଆଲ୍ସକୁ ଏପିକେ ଫାଇଲ୍ ସେୟାର କରିବେ ଅଲଗା ଅଲଗା ସ୍କିମ୍ ପାଇଁ, ଇ ଚାଲାନ ପାଇଁ କି ସ୍କିମ୍ ପାଇଁ, ଏନି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ସ୍କିମ୍ ପାଇଁ କି ଏଟା ସେଥିରେ ଇନଫର୍ମେସନ୍ ଯାହା ବି ସେ ଯୋଉ ଅଛି ଆସିବ, ସେ ଏପିକେ ଫାଇଲ୍ ସବୁ ଆପଣଙ୍କର ଫୋନ୍ କରା ଇନଫର୍ମେସନ୍ ଏକ୍ସଟ୍ରାକ୍ଟ କରିବେ ଆଣ୍ଡ ସେ ଇନଫର୍ମେସନ୍ ଟୁ ଆପଣଙ୍କର ୟୁପିଆଇ, ଫୋନ୍ ପେ ହ୍ୟାକ୍ ହେଉଛି। ଫୋନ୍ ପେ ହ୍ୟାକ୍ ଟୁ ଆପଣଙ୍କର ଆକାଉଣ୍ଟ ଟୁ ସ୍କାମ୍ ସେ ଯୋଉ ଅଛି ସ୍କାମ୍ ହେଉଛି और ଏମିତି ଏଭ୍ରି ଡେ ତାଙ୍କର 1 ସେ 4 ଲାଖ କରା ଅର୍ନିଂ ସେ ଯୋଉ ଅଛି ଏପିକେ ସ୍କାମ୍ ଟୁ ଆସୁଛି। ସେଥିରେ हमारा ऐप କରା ଓନର और ସବୁ जो ऑपरेशन ଅଛି ଟିମ୍ ସବୁ जो ଅଛି ଆଉଟସାଇଡ୍ ଷ୍ଟେଟ୍ କରା ଆକ୍ୟୁଜ୍ ଅଛି। ସେ Uditnagar IIC and SDPO has done an excellent job और से ऑन टाइम से टीम को all of them have apprehended। ତାକରା ଅଗେନଷ୍ଟରେ ଓଭରଅଲ୍ ଇଣ୍ଡିଆରେ ଏବେ 31 ଟୁ ଅଧିକ ଏଫଆଇଆର୍ ଅଲରେଡ଼ି ହେଇସାରିଛି। 3.5 କରୋଡ଼ କରା ଯୋଉ ଅଛି ସ୍କାମ୍ଟା ଏବେ ଯାଏଁ ଆଇଡେଣ୍ଟିଫାଏ ହେଇଛି। ଏବେ ଯୋଉ ଅଛି 47 ଲାଖ ଆମାଉଣ୍ଟ ଆକାଉଣ୍ଟରେ ଅଲରେଡ଼ି ହୋଲ୍ଡରେ ଅଛି ଆଉ ଇନଭେଷ୍ଟିଗେସନ ଏବେ ବି ଅନଗୋଇଂ ଅଛି। ଏଟା ଏପିକେ ଫାଇଲ୍ କରା ହୋଲ୍ ଯୋଉ ଅଛି ଆନାଲିସିସ୍ ଏବେ ବି ଅନଗୋଇଂ ଅଛି। କୋଉଠି ସେ ଇନଫର୍ମେସନ ଷ୍ଟୋର ହେଉଛି और ତାର ଉପରେ ବି ଏମିତି ଷ୍ଟ୍ରଙ୍ଗ ଆକ୍ସନ ହେବ। और ଆପଣଙ୍କର ଥ୍ରୁ ମୁଁ ଆମ ଲୋକକୁ ଆଜି ବି ଆୱେରନେସ୍ ପାଇଁ ସବୁକୁ I tail କି जो भी ଆପଣଙ୍କୁ ଏମିତି ଆପ୍ଲିକେସନ ଏପିକେ ଆସୁଛି ଫୋନରେ, it should not be installed, it may be extremely harmful। ଏତେ
କେମିତି ଠକୁଥିଲେ? ରାକେଟଟା କେମିତି କାମ କରୁଥିଲା?
ସେ जो ଅଛି है ना, एज I stated, ତାଙ୍କର ଏମଓ ବହୁତ ସେ जो ଅଛି ସ୍ପେଶାଲାଇଜ୍ଡ ଅଛି। ଅଲଗା ଅଲଗା ଇନକା ସେ जो ଅଛି ଷ୍ଟାବ୍ଲିଶ ଅଛି ଟିମ୍। ୱାନ୍ ଅଛି ଟିମ୍ जो ଏପିକେ ଫାଇଲ୍ को ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥ୍ରୁ ଫର୍ମ କରୁଛି। ସେ ଏପିକେ ଫାଇଲ୍ ଅପରେସନ जो ଅପରେସନ୍ସରେ ଇନଭଲ୍ଭ ଅଛି, ଅପରେସନ ପାଇଁ ଅଲଗା ଅଲଗା ଚାର ପାଞ୍ଚଟା ଇଣ୍ଡିଭିଜୁଆଲ୍ସକୁ it is share। ତାଙ୍କର ଅଛି କାମ ସେ ଅଲଗା ଅଲଗା ଷ୍ଟେଟ୍ରେ ଇଣ୍ଡିଭିଜୁଆଲ୍ସକୁ ସେୟାର କରିବେ ତାକି APK it can be spread। ସେ ଏପିକେ ଇନଷ୍ଟଲ୍ ହେବ, फिर ସେ ଇନଫର୍ମେସନ ଟୁ ଏକ ଅଲଗା ଟିମ୍ जो कि ଆକାଉଣ୍ଟ ଠୁ ଇଣ୍ଟରଲିଙ୍କେଜ ଅଛି ତାକୁ ସେୟାର ହବ और ସେ ଆକାଉଣ୍ଟ ଟୁ ସ୍କାମ୍ ସେ जो ଅଛି ଷ୍ଟାର୍ଟ କରିବେ। ତ ଏଟା ଏକ୍ସଟ୍ରିମଲି ଅର୍ଗାନାଇଜଡ କ୍ରାଇମ୍ और ଇଣ୍ଟର ଷ୍ଟେଟ୍ କ୍ରାଇମ୍ ଅଛି। ସେ ଲୋକ हमारा ଏରିଆରେ ଲାଷ୍ଟ ଏକ ମାସ ଠୁ ଆକ୍ଟିଭ ଅଛନ୍ତି। ବହୁତ ସାରା ଶପ୍ସ କରା ଆକାଉଣ୍ଟ ଏଥିପାଇଁ, if you have seen, last ମାସରେ 8-9 ଆଇଏମଏଫଏଲ ଶପ୍ସ କରା ଆକାଉଣ୍ଟଟା ବ୍ଲକ୍ ହେଇଛି। This gang was involved in that। SP office ରେ ବି ଏମିତି ଆପ୍ଲିକେସନ ଆସିଥିଲା କି ସାର୍, हमारा ସେ जो चीज ସ୍କାମ୍ ରେ any involvement it is not there, but हमारा ଆକାଉଣ୍ଟଟା ଷ୍ଟପ୍ ହେଇସାରିଛି।
ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।